ତ ଫାଇନାଲି ଅନୁଭବ ଭାଇଙ୍କ ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି ଆଉ ସେଇ ମୁଭିଟା ଆସୁଛି ଝିଲିକ ମୋସନ୍ ପିକ୍ଚର ଅଣ୍ଡରରେ। ଆଉ ଏଇଥିପାଇଁ ଗୋଟେ ଅନୁଭବ ଭାଇ ନିଜେ ଗୋଟେ ପୋଷ୍ଟ କରିଥିଲେ, ଆପଣ ଦେଖିପାରୁଥିବେ ଏଇ ସାଇଟ୍ରେ, ଇନଷ୍ଟାଗ୍ରାମରେ ସେ ପୋଷ୍ଟ କରିଥିଲେ ପୋଷ୍ଟ। ଆଉ ସେ ଲେଖିଦେଲେ ସମଥିଙ୍ଗ କୁକିଂ ଲେଖିଦେଲେ, ମାନେ କିଛି ଗୋଟେ ହେବାକୁ ଯାଉଛି। ଆଉ ଏଇଟା ଅଫିସିଆଲ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଆଉ ମୁଭି ବିଷୟରେ ମୁଁ ଆପଣଙ୍କୁ କହିବି, ସେ ମୁଭି ଡାଇରେକ୍ଟର କିଏ କିଏ ରହିବେ, ସବୁ ଡିଟେଲ୍ ଆଜି ଆପଣଙ୍କ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି।
हाँ, ये कर लो पहले। बड़े लोग हैं, पहले ऐसे करते होंगे।
ହଁ, ପଢ଼ିଦେବି, ପଢ଼ିଦେବି। ଭିଡ଼ିଓଟା ସାଙ୍ଗେ ସାଙ୍ଗେ ସରିଦେଉଛି, ତାପରେ ଏକ୍ଜାମ୍ ପାଇଁ ପଢ଼ିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଅନୁଭବ ଭାଇଙ୍କ ରାବଣ ପାଇଁ ଲୋକମାନେ ଅପେକ୍ଷା କରିକି ଅଛନ୍ତି। ସେଇ ଟାଇମ୍ରେ ଅନୁଭବ ଭାଇଙ୍କ ଆଉ ଗୋଟେ ମୁଭିଟା ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଏଇ ମୁଭିର ନାଁ ରହିଯାଉଛି କିଙ୍ଗ। ଏଇଟା ଅଫିସିଆଲି କନଫର୍ମ ହେଇନି, କିନ୍ତୁ କିଙ୍ଗ ରହିଯାଉଛି। ମୋ ବିଶେଷ ସୂତ୍ରରୁ ମୁଁ ପତା ଲଗେଇଛି କି ଏ ମୁଭି ନାଁ ରହିଯାଉଛି କିଙ୍ଗ। ପୂର୍ବରୁ ମୁଁ ଜାଣିଥିଲି ଏ ମୁଭିଟା ଆସିବାକୁ ଯାଉଛି। ଆଜି ଅଫିସିଆଲି ଆନାଉନ୍ସମେଣ୍ଟ କହିବାକୁ ହେଇଗଲା କହିଗଲେ। ତ ଅନୁଭବ ଭାଇ ନିଜର ପୋଷ୍ଟ କରିଦେଲେ, ସେ ଝିଲିକ ମୋସନ ପିକ୍ଚରକୁ ବି ସେ ଟ୍ୟାଗ୍ କରିଛନ୍ତି ଆଉ ଗୋଟେ ଡାଇରେକ୍ଟରକୁ ବି ସେ ଟ୍ୟାଗ୍ କରିଛନ୍ତି। ଆଉ ଡାଇରେକ୍ଟର ଜଣେ ବେଙ୍ଗଲୀ ଡାଇରେକ୍ଟର। ଆପଣ ଦେଖିବେ ରାବଣ ମୁଭି ଯେଉଁ ବେଙ୍ଗଲୀରେ ଆସିଥିଲା, ତା ଡାଇରେକ୍ଟର ଇଏ। ଆପଣ କେତେ ଜଣ ଭାବୁଥିବେ ରାବଣ ମୁଭିରେ ପ୍ରଡ୍ୟୁସର ଡାଇରେକ୍ଟର ଏମାନେ, କିନ୍ତୁ ରାବଣ ମୁଭି ନୁହଁ, ଆଉ ଗୋଟେ ସ୍ପେଶାଲ ମୁଭି ଆସିଯାଉଛି। କାରଣ ରାବଣ ମୁଭି ପ୍ରଡ୍ୟୁସର ମେ ବି ମିଳିଲାନି, କାରଣ 10 15 10 କୋଟି ପାଖେ ବଜେଟ୍, ସେତେ ବଜେଟ୍ ତ ଆମେ କିଏ ପ୍ରଡ୍ୟୁସର ଲଗେଇ ପାରିବେନି। ସେଥିପାଇଁ ଯାଇକି ଝିଲିକ ମୋସନ ପିକ୍ଚର ଅଣ୍ଡରରେ ଆଉ ଗୋଟେ ମୁଭି ଆସିଯାଉଛି ରାବଣ ପୂର୍ବରୁ। ଏଇ ମୁଭିଟା ରଜ ଟାଇମ୍ରେ ଆମକୁ ନଜର ଆସିପାରେ ସୋର୍ସ ଅନୁଯାୟୀ। ଆଉ ମୁଭିର ଆନାଉନ୍ସମେଣ୍ଟ ଆମକୁ ଦଶହରା ପାଖାପାଖି ଆମକୁ ନଜର ଆସିବ। ଆଉ 10 ଦିନ ଭିତରେ ମୁଭିର ଆନାଉନ୍ସମେଣ୍ଟ ହେଇଯିବ। ଆଉ ମୁଭିର ଡାଇରେକ୍ଟର ହେବାକୁ ଯାଉଛନ୍ତି ଏମ୍.ଏନ୍. ରାଜ, ଯିଏ ବେଙ୍ଗଲୀ ମୁଭି ଡାଇରେକ୍ଟର କରିଥିଲେ। ଆଉ ସେ ବେଙ୍ଗଲୀ ଫାର୍ଷ୍ଟ ଟାଇମ୍ ମୁଭି ଡାଇରେକ୍ଟ କରୁଛନ୍ତି। ଏ ମୁଭିର ଡବଲ ଲାଙ୍ଗୁଏଜ ହେବାକୁ ଯାଉଛି, ହିନ୍ଦୀ ବି ହେଇପାରେ, ମେ ବି ବାଇ ଲାଙ୍ଗୁଏଜ ହେବାକୁ ଯାଉଛି ମୁଭିଟା। ଆଉ ଏଇଟା ଆନାଉନ୍ସମେଣ୍ଟ ବହୁତ ଜଲ୍ଦି ହେବ। ଏଇଟା ଅଫିସିଆଲ ମୁଁ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଅଫିସିଆଲ ଜଲ୍ଦି ଆନାଉନ୍ସମେଣ୍ଟ ହେବ। ଏ ମୁଭିଟା ଆମକୁ ବେଙ୍ଗଲୀ ଆଉ ଓଡ଼ିଆରେ ନଜର ଆସିବ। ଆଉ ହିନ୍ଦୀ ବି ଆନାଉନ୍ସମେଣ୍ଟ ମେ ବି ସେମାନେ କରିପାରନ୍ତି। ଏତେ ବଜେଟ୍ ହେବ କି ନାହିଁ ମୁଁ ଡାଉଟ୍ରେ ଅଛି ନା, ହେଇପାରେ ଆନାଉନ୍ସମେଣ୍ଟ ବହୁତ ହି ଜଲ୍ଦି। ଆଉ ମୁଭିର ନାଁ ରହିଯାଉଛି କିଙ୍ଗ। ଆଉ ମୁଁ ଅନୁଭବ ଫ୍ୟାନ୍ ହେଇକି ମୁଁ ନିଜ ଫେସ୍ କ୍ୟାମ୍ ଭିଡ଼ିଓ ଆସିଲେ ଏକ୍ଜାମ୍ ଥାଇକି ବି, ତ ଏଥିପାଇଁ ଗୋଟେ ଲାଇକ୍ ତ ବନଥାଏ, କାରଣ ଲାଇକ୍ କରନ୍ତୁ, ଏହିପରି ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ ହିଁ କରୁନାହାନ୍ତି ଚ୍ୟାନେଲକୁ। ଭିଡ଼ିଓ ବନେଇ ଚାଲିଛି, ବନେଇ ଚାଲିଛି। ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣ ସେ ଅଲଗା ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁ ବେକାର ଫେକ୍ ନ୍ୟୁଜ୍ ଦେଉଛନ୍ତି, ମୁଁ ଆମର ଫେକ୍ ନ୍ୟୁଜ୍ ଦେଉନି, ପୁରା କନଫର୍ମ ନ୍ୟୁଜ୍ ଦେଉଛି। ତ ସେଥିପାଇଁ ସବସ୍କ୍ରାଇବ୍ ତ ବନତା ହେ। ଆଉ ଇନଷ୍ଟାଗ୍ରାମରେ ଫଲୋ କରିବେ, ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆପଣ ଯାଇକି ଫଲୋ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ। ମୁଁ ଆପଣ ନେଇ ଆସିଲି ଭଲ ଭିଡ଼ିଓ। ଆମ ବ୍ଲଗ୍ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଟା ମଧ୍ୟ। Bye bye, thanks for watching. ତ ଫାଇନାଲି ଅନୁଭବ ଭାଇଙ୍କର